ସାରା ଯୁଆଡ଼େ ଚାହିଁବେ ଖାଲି ଜଗନ୍ନାଥ ଆଉ ଜଗନ୍ନାଥ। କାନ୍ଥରେ ଟଙ୍ଗା ହୋଇଛନ୍ତି, ବିଛଣାରେ ଖେଳେଇ ହୋଇ ପଡ଼ିଛନ୍ତି, ପୁଣି କେଉଁଠି କେଉଁଠି ଜରି ଘୋଡ଼େଇ ହୋଇ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା। ଆଉ ଜଗନ୍ନାଥମୟ ଏ ଘର ଭିତରେ ମଝିରେ ତଲ୍ଲୀନ ହୋଇ ବସି ରହି ନିଜ କାମରେ ଲାଗିଥାନ୍ତି 70 ବର୍ଷୀୟ ଏହି ମହିଳା ଜଣକ।
ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ
ଇଏ ପୁଷ୍ପାଞ୍ଜଳି ପଟ୍ଟନାୟକ। ସମସ୍ତଙ୍କର ବିଶ୍ୱାସ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ସଂସାରକୁ ଗଢ଼ିଛନ୍ତି, କିନ୍ତୁ 70 ବର୍ଷୀୟ ପୁଷ୍ପାଞ୍ଜଳି ଗତ 35 ବର୍ଷ ଧରି ଗଢ଼ୁଛନ୍ତି କାଳିଆ ଠାକୁରକୁ। ତାଙ୍କରି ମୁହଁରୁ ଶୁଣନ୍ତୁ କାଳିଆ ଠାକୁରଙ୍କ କଥା।
ସବୁ ତ ବର୍ଜ୍ୟବସ୍ତୁରେ କରିଛି, ଆଟା, ସୋଲ ଆଉ କାଗଜ ଆଉ ଚୁମୁକି, ଲେସ୍ ସବୁ ଆଣିକି ସଜେଇଛି। ଶସ୍ୟ ତ ସବୁ 108 ପ୍ରକାର ଶସ୍ୟ, ଧାନ, ଚାଉଳ, ମୁଗ, ବିରିଠୁ ଆରମ୍ଭ କରିକି ସେଥିରେ ସଜେଇଛି। ପ୍ରଥମେ ମୋତେ ଏତେ ଖରାପ ଲାଗିଲା ଯେ କାହାକୁ କିଛି ନ କହିକି ଲୁଚେଇକିରି କାଗଜରେ ତାଙ୍କର ଆଖି ତିଆରି କଲି। ମୋର ଆଖି କଳାରେ ମୁଁ ମୋର ଚୁଡ଼ିରେ ପକେଇକିରି ମୁଁ ଗୋଲ କାଟିଲି ତାଙ୍କ ଆଖି। ତାଙ୍କର ଆଖିର କଳାରେ ଆଖି କଳା ଆଖି କଲି, ଆଉ ସିନ୍ଦୁରରେ ପାଟି କଲି, ଆଉ ହଳଦୀରେ ତାଙ୍କର ବସ୍ତ୍ର କଲି। ଏମିତି ସବୁ ତିଆରି କଲି। ଆଉ
ତେବେ କାହିଁକି ପୁଷ୍ପାଞ୍ଜଳି ମହାପ୍ରଭୁଙ୍କର ଏ ପ୍ରତିମା ସବୁ ତିଆରି କରି ବସିଲେ? କାହାଠାରୁ ଶିଖିଛନ୍ତି ନା ଟ୍ରେନିଂ ନେଇଛନ୍ତି? ବାସ୍ତବରେ ପୁଷ୍ପାଞ୍ଜଳି କହନ୍ତି, ଏହା ପଛରେ ରହିଛି ତାଙ୍କ ଜୀବନର ଏକ ଦୁଃଖଦ ଘଟଣା। ସେହି ଘଟଣା ପରେ ତାଙ୍କୁ ସବୁଥିରେ ଦିଶିଲା ମହାପ୍ରଭୁଙ୍କର ଛବି। ତାଙ୍କରି ମୁହଁରୁ ଶୁଣନ୍ତୁ ସେହି ଲୀଳାମୟ କେମିତି ତାଙ୍କ ସହିତ ଏ ଲୀଳା ଲଗେଇ ଦେଇଛନ୍ତି।
ଜଗନ୍ନାଥ ତିଆରି ମୁଁ ଜମା ଜାଣିନଥିଲି। ଗୋଟେ ଘଟଣା ଚକ୍ରରେ ହେଲା, କେଜାଣି କାହିଁକି ଏମିତି ଗୋଟେ ଗଲି ପୁରୀ ଗଲି, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ ହେଇପାରିଲାନି, ବଡ଼ ଗହଳି ଯୋଗୁଁ ଦର୍ଶନ ହେଇପାରିଲାନି। ଫେରି ପଳେଇ ଆସିଲା ପରେ ମୋ ମନଟା ତାଙ୍କ ପାଖରେ ରହିଗଲା, ଆହା ଦର୍ଶନ ଟିକେ କରିପାରିଲିନି, ଯିବି ଦର୍ଶନ କରିବାକୁ। ଆଉ ଯିବା ପୂର୍ବରୁ ତ ଖାଲି ଯୁଆଡ଼େ ଚାହିଁଲି ସିଏ ଏକା ଦୁଶିଲେ। ଆଉ ସତେଦିନ ସେ କହିଲେ ମୁଁ ସବୁଠି ଅଛି, ତୁ ଦେଖେ, ଯେଉଁଠି ଦେଖିବୁ ମୁଁ ଅଛି। ସେମିତି ତ ଭାତ ଫୁଟିଲେ ଦେଖିଲି ସିଏ ଅଛନ୍ତି, ଆଉ ତରକାରୀ ପତ୍ର ଫୁଟିଲେ ଦେଖିଲି ସିଏ ଅଛନ୍ତି, ଯେଉଁ ଯେଉଁ ଗୋଟେ ପାଣି ଟିକେ ପଡ଼ୁଛି ତାର ଛବିଟା ଦୁଶୁଛି।
ସେ ପିଲାବେଳୁ ସେ ଶିଖିନାହାନ୍ତି, ସେ ସ୍କୁଲ କଲେଜ ତ ଯାଇନାହାନ୍ତି, ଆଉ ସେଇଟା ତାଙ୍କର ଗୋଟେ ଭଗବାନଙ୍କ ଆଶୀର୍ବାଦ ହିଁ।
ଏଇଟା ଗୋଟେ ଅନ୍ତର୍ନିହିତ କଳା କହିବାକୁ ହେବ, କାହିଁକି ଭଗବାନଙ୍କ ଆଶୀର୍ବାଦ ବି ଦରକାର, ପ୍ଲସ୍ ନିଜର ଅନ୍ତର୍ନିହିତ କଳା ଥିଲେ ହିଁ ଏହିପରି କଳା ତିଆରି କରିହେବ।
ବୟସ 70 ହେଲାନି, କିନ୍ତୁ ଏବେ ବି ଯୁବ ସୁଲଭତା ତାଙ୍କ ପାଖରେ ପରିଚୟ ହେଉଛି। କଳା ଠାକୁର ଜଗନ୍ନାଥଙ୍କ ପ୍ରେମରେ ନିଜକୁ ମଜିଯାଇ ଆଜି ବିଭିନ୍ନ ପ୍ରକାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, କଳା ଠାକୁରଙ୍କ ପ୍ରତିମୂର୍ତ୍ତି ଘର ସାରା ରଖିଛନ୍ତି, ଯାହାକୁ ନେଇ ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଆଉ ଜଗନ୍ନାଥଙ୍କର ମୁହଁ ସୋରିଷରେ କଲି, ଆଉ ବଳଭଦ୍ରଙ୍କ ଚାଉଳରେ, ମାଆଙ୍କର ଡାଲିରେ, ଏମିତି ଯେଉଁ ରଙ୍ଗରେ ଯେଉଁଟା। ତା ବାଦ ମୁଁ ଦଶ ଅବତାରଟା କଲି। ନା ସମୟ ପଛରେ ଦୌଡ଼ିବା ମୋତେ ବହୁତ ଭଲ ଲାଗେ। ମୁଁ ତ ଖାଲି ଆର୍ଟିଷ୍ଟ ନୁହଁ, ମୁଁ ଲେଖିକା। ଆଜି ଇଚ୍ଛା ହେବ ଏଇ ପ୍ରକାର କରିବି ନା ସେଇ ପ୍ରକାର କରିବି, ଭାବନାଟା ଗୋଟେ ଆସେ। ସେ ଭାବନାଟା ଯେ ମୋର ମୁଁ କହିପାରିବିନି, ଭିତରୁ କିନ୍ତୁ ଆସେ। ଆଉ ଭିତରୁ ଆସିବ ନା ମୁଁ ଭଗବାନ ଏକା କିଏ ମୁଁ କିଏ, ସବୁ ତ ସିଏ କରୁଛନ୍ତି।
କିଏ କଳା ଦେଲା?
ସେ କଳା ଦେଲା ସିଏ ଏକା, ଜଗନ୍ନାଥ ଏକା। ମୋର କିଛି ଭୂମିକା ନାହିଁ, ସିଏ ଦବାରୁ ଏକା ମୁଁ ଧାଇଁ ବସିକି ସେ ଜିନିଷ କରୁଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।